ସାଇବର ଠକେଇ ରୋକିବାକୁ ତାରାସିଙ୍ଗି ପୋଲିସଙ୍କ ସଚେତନତା ସଭା। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ପୋଲିସ ତରଫରୁ ଆଜି କଳିଙ୍ଗପଦର ହାଇସ୍କୁଲଠାରେ ସାଇବର ଠକେଇଠାରୁ କେମିତି ଦୂରେଇ ରହିବ ସେ ବିଷୟରେ ଜନସାଧାରଣଙ୍କୁ ଗୀତ, ନୃତ୍ୟ ଏବଂ ସଭା ମାଧ୍ୟମରେ ବୁଝାଇଥିଲେ। ଏଥିରେ ଭଞ୍ଜନଗର ଏସ୍ଡିପିଓ ବିଶ୍ୱନାଥ ହରିପାଲ, ଭାଗୀରଥୀ ବେହେରା, ଭାରପ୍ରାପ୍ତ ଅଧିକାରୀ ଗୋପାଳକୃଷ୍ଣ ପାଢ଼ୀ, ଏସ୍ଆଇ ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜନା, ଏସ୍ପି ସୁବ୍ରତ କୁମାର ବେହେରା, ଗୌରାଙ୍ଗ ବେହେରା ପ୍ରମୁଖ ପୋଲିସ ଅଧିକାରୀମାନେ ଯୋଗଦେଇ ବୁଝାଇଥିଲେ।
ମୋ ନାଁ ଶଙ୍କର କୁମାର ସାହୁ, ଗ୍ରାମ ଜାଡ଼ଧାର। କାର୍ଯ୍ୟକ୍ରମ ଆଜି ଏଇ ଯେଉଁ ସେକେଣ୍ଡାରୀ ସ୍କୁଲ କଳିଙ୍ଗପଦରରେ ଆମର ସାଇବର ଠକେଇ ଯେଉଁ ହେଉଛି, ସାଇବର ଅପରାଧ ରୋକିବା ପାଇଁ ଏସବୁ ପ୍ରୟାସ ଚାଲିଛି। ଆଉ ଆମର ସବୁ ଅବକାରୀ ଟିଚର ମାନେ, ତା ସହିତ ଆମର ସ୍ଥାନୀୟ ଯେଉଁ PS ତାରସିଂରୁ ଆସିଛନ୍ତି, ଆଉ ଆମର ଆସିଛନ୍ତି ସବୁ ଆଉ ଅନ୍ୟ ଜାଗାରୁ ସବୁ ସାର୍ମାନେ ଆସିଛନ୍ତି। ଆଉ ସାଇବର ଠକେଇ ଉପରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଏହା ଦ୍ୱାରା ସଚେତନ ପିଲାମାନେ ମଧ୍ୟ ହେଇପାରିବେ ଆଉ ଅନ୍ୟମାନେ ମଧ୍ୟ ସଚେତନ ହେଇପାରିବେ, ତେଣୁକରି ଏ ପ୍ରୟାସ।
ସାଇବର ଠକେଇ ସଚେତନ ଚାଲିଛି, ଲୋକ ଜାଣିବେ ନା ଶୁଣିବେ, ଇଏ ହେବେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।